କଟାକାଳିଆ ଦା, ମୁଁ ମୋ ନିଜ ଆଖିରେ ତାକୁ ଦେଖିକି ଆସିଛି। ତୁ ସତ କହୁଛୁ ତ ବାଳୁଆ? ସତ, ବିଲକୁଲ ସତ। ଓହୋ, ବଡ଼ାପା ଚିନ୍ତାଟା ତାହେଲେ ଗଲା। ଯା ବାଳୁଆ ଯା, ଜଙ୍ଗଲ ସାରା ଭୂତଙ୍କୁ ଖବର ଦେଇଦେ। ଗାଣ୍ଡି ଫଟେଇକି ଏଥର ନୂଆ ବର୍ଷ ଭୋଜିଟା ହବ।
ବାପା ପଇସାରେ ମଦ କିଣିକି ବାଳ ମଦ ଦେଖାଉଛୁ ମତେ, ହେଁ? ତୋ ବାପା ଯଦି ତୋ କାଣି ମାକୁ ବାହା ହେଇକି ଘରଜୁଆ ନ ରହିଥାନ୍ତା, ତୁ ବି ଆଜି ମୋ ସାଙ୍ଗରେ ବସି ବିଲ ହୁଡ଼ାରେ ହାଣ୍ଡିଆ ପିଉଥାନ୍ତୁ। ଜାଣିଛୁ ସେ ମଦର ଦାମ କେତେ? ହେଁ, 5000 ଟଙ୍କା। ତୋର ଔକାତ ହେଲାନି ଏତେ ଦାମୀ ମଦ ପିଇବା ପାଇଁ। କଥା ପଦେ କହିଲାନି ତ ଗାଣ୍ଟା ମାରିଦେଲା।
ଦେଖିକି ଆସୁତା।
ଇଏ କିଏ ବେ ପେଲେଇ ପୁଅ?
ବାଡ଼ିଟା ଛାଡ଼ିବନି ହେଲା।
ବୁଝିଲୁ ସାଙ୍ଗ, ଆମେ ଏ ଦୋସ୍ତି କେବେ ବି ଭାଙ୍ଗିବାନି।
ନା ରେ ସାଙ୍ଗ, ବୁଢା ହେଇକି ପଛେ ଆମର ଦାନ୍ତ ଭାଙ୍ଗିଯିବ, ଆମ ଫ୍ରେଣ୍ଡସିପ କେବେ ବି ଭାଙ୍ଗିବନି। ଏ ଦୋସ୍ତି।
କାହିଁ ସେ ଛୋଡ଼ା କଥା ଗୁଡ଼ା କହୁଛ କହିଲ? ସେ ବାଳ ଫ୍ରେଣ୍ଡସିପ ମୁଁ ବହୁତ ଦେଖିଛି। ଫ୍ରେଣ୍ଡସିପ ସେତେବେଳେ ଯାଏଁ ଠିକ୍ ଅଛି ଯେତେବେଳେ ଯାଏଁ ସେଥିରେ ସ୍ୱାର୍ଥ ଅଛି, ନିଜର ମତଲବ ଅଛି। ନହେଲେ ଆଜିକାଲି ଯୁଗରେ ବାପ ପୁଅକୁ ପଚାରିନି, ଭାଇ ଭାଇକି ପଚାରିନି, ଇଏ ମତେ ଦେଖିଲା ସାଙ୍ଗ, ବାଳ ସାଙ୍ଗ ନା।
ଭାଇ, ମୁଁ ତ ଅନ୍ଧ, ମତେ କିଛି ଦେଖାଯାଉନି। ହେଲେ ତମ କଥା ଶୁଣି ମତେ ଯାହା ଲାଗୁଛି, ତମକୁ କିଏ ମୂଳେଇକି ମାରିଛି।
ତୋ ଆଖିରେ କେତେ ରନ୍ଦା ମାନରେ ମାଝିଆ। ସାଙ୍ଗ ଦେଖାଉଛୁ ତ, ସାଙ୍ଗ ଦେଖାଉଛୁ। ତୋର ତ ଦିଟା ଯାକ ଆଖି ଫୁଟି ଯାଇଛି, ତୋ ସାଙ୍ଗର ତ ଦିଟା ଯାକ ଆଖି ଭଲ ଅଛି। ତୁ ଯଦି ଏତେ ସାଙ୍ଗ ଦେଖେଉଛୁ, ତାହେଲେ କଣ ତାକୁ ତୋତେ ଗୋଟେ ଆଖି ଦେଇଦବ, ଦି ଜଣ ଯାକ ଭଲରେ ଚଳିବ। ଆଇଲା ବେଳେ ଫ୍ରେଣ୍ଡସିପ ଦେଖିଲା ମତେ।
ଆଖି ଦେଇଦେବି ମାନେ ଏଇଟା କଣ ସଫଲ? ପକେଟରୁ ବାହାର କରି ଦେଇଦେବି। ହାତଟା ଭଲ କି ତ? ଚାଲ ଚାଲ, ଜଲ୍ଦି ଯିବା। ପଞ୍ଚାୟତ ଅଫିସ ବନ୍ଦ ହେଇଗଲେ ଏ ମାସର ଭତ୍ତା ପଇସା ମିଳିବନି।
Thank you ଭାଇ, ତମେ ମୋ ଆଖି ଖୋଲିଦେଲ।
ଓହୋ, ଆଉ ଗୋଟେ ଆଇଲା। କିଏ ଲୋ ଏଗୁଡ଼ା? ପ୍ଲିଜ ମାନା ମାନା, ତ ବୌରାଣ ମାନା ମାନା।
ଏ ବାବୁଲା, ଏଟା ତ କେତେ ସୁନ୍ଦରିଆ ମଣିଷଟା ରେ।
ଆରେ ନଙ୍ଗରା, ପୁରା ୟୁଟ୍ୟୁବ ହିରୋଟା।
ହେଲେ ଇଏ କଣ ଜାଣିଛି, ଆଜି ରାତିରେ ଇଏ ଶହେ ଶହେରେ ମରିବାକୁ ଯାଉଛି।
ମୁଁ ତ ମରେଇ ସାରିଲିଣି ଅଲରେଡି, ଆଉ କେତେ ମରେଇ?
ଏଇ ମଣିଷ, ତତେ କାଟିକି ତୋ ମାଉସରେ ଏ ଭୂତ ଗୋଷ୍ଠୀ ନୂଆ ବର୍ଷ ଭୋଜି କରିବାକୁ ବସିଛନ୍ତି, ତୁ ବୁଝିପାରୁନୁ ବୋଧେ।
କିଏ ସେ ସବୁ?
ନୂଆ ବର୍ଷର ଅକେଜନରେ ସେ ଭୂତମାନଙ୍କର କେବିନ ଗ୍ରୁପ ମେମ୍ବର ମାନେ ମିଶିକି ଗୋଟେ ମଣିଷ ମାଂସର ଭୋଜିର ଆୟୋଜନ କରିଛନ୍ତି। ସେଥିପାଇଁ ବଡ଼ାପା କଟାକାଳିଆ ଆଉ ବାଳୁଆକୁ ମଣିଷ ଖୋଜିକି ଆଣିବା ପାଇଁ ଚାରି ଦିଗରେ ପଠେଇଛି।
ସେ କିଏ? ତ ବଡ ବାବୁ?
ଆରେ ବଡାପା ପୁଅ ନୁହେଁ, ସେ ବଡାପା ପୁରା ଆଇଁଷିଆଟା।
ସେଗୁଡ଼ା କେମିତି ଆଇଁଷିଆ? ତୁ ମାନେ ତୁ ଭେଜ ଖାଉ ବୋଧେ ନା?
ହଁ, କାକୁଡ଼ି ଟ୍ରକଟା ତଳେ ଚାପି ହେଇକି ମରିଯାଇଥିଲି ବୋଲି ଭେଜ ଖାଏ।
ତାହେଲେ ତୁ କଣ ଖାଉ ଏଠି? କାକୁଡ଼ି? ଜଙ୍ଗଲରେ ତ ସେଗୁଡ଼ା କିଛି ମିଳୁନଥିବ।
ହଉ, ସେ ଛୋଡ଼ା କଥା ଆମେ ପରେ କେବେ ଆଲୋଚନା କରିବା। ହେଲେ ବର୍ତ୍ତମାନ ତୁ ତ ଜୀବନଟା କେମିତି ବଞ୍ଚେଇବୁ ସେ ବିଷୟରେ ଆଗେ ଭାବ।
ପୁରା ଭଲଟା ବେ। ତୋ ମୁହଁଟା ଛୋଡ଼ା ଭଳିଆ, ଆଉ ସେଥିରେ କଣ ଅଛି? ହାର୍ଟରେ ପୁରା ପିଓର ତୁ।
ଆରେ ମୋ ମୁଣ୍ଡଟା ବୁଲେଇ ଦେଲା ରେ। ସନସ୍କ୍ରିନଟା ମାରିନଥିଲି, ଖରାରେ ବାହାରକୁ ପଳେଇ ଆସିଲି। ଏକ ମଣିଷ, ତୁ ବେଶୀ ସମୟ ଗାଣ୍ଡି ମସ୍ତାନି ନ କରିକି ଜଲ୍ଦି ଜଲ୍ଦି ଏଠୁ ପଳା।
ବାଳ ମଦ ଦେଖାଉଛୁ? ହଁ, ମଦ କଣ ତୁ ନଥିଲେ ମୁଁ ମଦ ପିଇ ପାରିବି ନା କଣ? ଯେମିତି ହେଲେ ବି ଆଜି ମଦ ପିଇକି ହିଁ ରହିବି।
ସାନ ବାବୁ, ସାନ ବାବୁ, ସାନ ବାବୁ, ସାନ ବାବୁ।
ଦା, କ'ଣ କାମ ଧନ୍ଦା ନାହିଁ, ଖାଲି ଖାଲି ପଇସା ଗୁଡ଼ା ନେଇକି ଯାଉଛୁ। ଦା, ଚାଲ ଆଉ ନେକ୍ସଟ, ଚାଲ ଚାଲ।
ସାନ ବାବୁ ନମସ୍କାର। ସାନ ବାବୁ, ସାନ ବାବୁ।
କ'ଣ କିରେ କୁନା? ହଁ, ଶଳା ଶ୍ୱଶୁର ଘରୁ ସାଇକେଲ ଆଣି ଦିନ ସାରା କ'ଣ ଗାଁ ସାରା ଖାଲି ଟଲ ମାରୁଛୁ କ'ଣ?
ତମ ଭଳିଆ ଗାଣ୍ଡି ମରା ବେପାର ନାହିଁ ନା ଆମର।
ବେପାର ତ 14 ପୁରୁଷରେ କିଏ ବେପାର କରିପାରିବେ ନା, ଅଖା ବି ନାହିଁ।
ଯୋଉ ତ ବାଳ ଭଳିଆ ମୁହଁଟା ପାଇଛୁ ତୁ।
କ'ଣ କହିଲୁ କିରେ? ଆଁ, କ'ଣ କହୁଛୁ?
ନା ମ।
1, 5, 6, 7।
ସାନ ବାବୁ, ସାନ ବାବୁ। ମୁଁ କ'ଣ କହୁଥିଲି କି ସାନ ବାବୁ?
କ'ଣ?
କିଛି ଟଙ୍କା ଦରକାର ଥିଲା। ସାନ ବାବୁ, ସାନ ବାବୁ। ଏ ହେ, ସାନ ବାବୁଟା ମୋର କେତେ ଭଲ। ଆଉ ମୁଁ ତାକୁ ମାହାଳିଆଟାରେ କାମ୍ପିଟା ବୋଲି ଭାବୁଥିଲି। ନା ନା ନା, ଏତେ ଦୟାବାନ ଲୋକ ଆଜିକାଲି ଦୁନିଆରେ ଅଲିଭ ରିଡଲେ କଇଁଚ ଭଳିଆ ବିରଳ। ବେଲେଇ ପୁଅ ସାନ ବାବୁ, ଏଗୁଡ଼ା କ'ଣ ନେଇ ମୁଁ ବିଲରେ ବୁଣିବି?
ଚେର ହେଇଗଲାଣି ବୋଧେ। ଆଁ?
ଦରକାର ଥିଲା ବୋଲି କହୁଥିଲି ନା।
ଆଉ କେତେ?
ପୁରା 5000।
ହାଣ୍ଡିଆ ମାରି ଦେଇ ଆସିଛୁ ବୋଧେ। ଆଁ? ଦେବି, 5000 ଦେବି, ସାଇକେଲଟା ରଖିଦେଇ ଯା।
ମଦ ଦେଖାଉଥିଲେ ମତେ ନାଇଁ?
କାହିଁରେ ବାଳୁଆ, ତୁ ତ କହିଲୁ ନଈ ବଟାରେ ମଣିଷ ଦେଖିଲୁ ବୋଲି। ବାଳ ଟିକେ କୁଆ କହିଲେ ବି କେହି ଦେଖାଉନାହାନ୍ତି। ମୁଁ ସତ କହୁଛି ଦାଦା, ମୁଁ ତାକୁ ଏଇଠି ହିଁ ଦେଖିଥିଲି। ତୋ ଜେଜ ଗୁଲି ଯଦି ଏଇଠି ଥିଲା, ତାଙ୍କ ଗାଣ୍ଡି ମରିବାକୁ ପଳେଇଲା। ଦାଦା, ଛୁଡ଼ି ପଟା ଜଙ୍ଗଲରେ ପଳେଇଥିବ, ତମେ ଏଠି ଝାଡ଼ା ବସିକି ଆସ, ମୁଁ ତାକୁ ଜଙ୍ଗଲରେ ଖୋଜୁଛି।
ପଳେଇ ଚାଲ, ପଳେଇ ଚାଲ, ଏମାନେ ପୁଣି ଭୋଜି କରିବେ ଏଥିରେ।
ଚାଲ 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 ଚାଲ।
ରହିଯାଅ, ମଣିଷ ମାଂସ ଖାଇକି ଯିବ। ବାଳଟା ଖାଇକି ଯିବୁ ନା କଟା କାଳିଆ। ହଉ ଯା, ମୁଁ ହଗିକି ଯାଉଛି। ହେଲେ ଯଦି ଜଙ୍ଗଲରେ ବି ନ ପାଇଲୁ, ନେକ୍ସଟ ଟାଇମ ମୁଁ ଉଡ଼ିକି ତ ମୋ ଉପରେ ହଗିବି।
ହେଇରେ ମୋ ଚପଲ। ଓହୋ, ପାଦଟା ପୋଡ଼ି ଯାଉଥିଲା ଲୋ। ଭାଇ, ଗୋଟେ ଦାମୀ ମଦ ଦେଲ।
କୋଉଟା?
ଯୋଉଟା ପିଇବାକୁ ମୋ ଅକାତ ନଥିବ।
କୋଉଟା ପିଇବ କହୁନ?
ଜନି ସିନ୍ସ।
ଭାଇ, ସେଟା ଜନି ୱାକର।
ଜନି ଫକର।
ବାଳ, ଜନି ୱାକର, ୱାକର, ୱାକର।
ୱାକର।
ବାଳ, ତମେ ଦେଖିଲ?
ହଁ, ସେଇଟା ସେଇଟା ସେଇଟା।
ଭାଇ, ଆଉ 100।
ଆଉ 100? ଏ ଭାଇ ବା 5000।
ହେ, ରାତି ପାଇଲା ବେଳକୁ 100 ଟଙ୍କା ପଡୁଛି, ତମେ ଜାଣିପାରୁନ ବୋଧେ।
ଟିକେ ଆଡଜଷ୍ଟ କରିଦଉନ।
ମଦ ଦୋକାନରେ ଆଡଜଷ୍ଟ ହେଇପାରିବନି ଭାଇ। ଶସ୍ତା ମଦ ନେଇଯାଉନ। ନାଇଁ, ଯଦି ଶସ୍ତା ମଦ ନେଇଯା।
ଏଇ।
ଇଲୋ ବୋଉଲୋ।
ଶସ୍ତା ନାହିଁ, ପିଇବୁ ତ ଜନି ପିଇବୁ, ନହେଲେ ପିଇବୁନି। ମୋ ସାଙ୍ଗମାନଙ୍କର ଇଜ୍ଜତର କଥା, ଆଉ ଇଜ୍ଜତରେ କେବେ ସାଲିସ କରିହବନି। ଦଉଛି ଆଣି 100 ଟଙ୍କା।
ଭାଇ, ପଇସା ନେଇକି ଯାଅ।
ଥାଉ ତମ ପାଖରେ, ସେ ବିଶ୍ୱାସ ମୋର ତମ ଉପରେ ଅଛି। ଗୋଟେ ମଦ ଦୋକାନୀ ରାଣ୍ଡୁଆ ହେଇପାରେ, ହେଲେ ବେଇମାନ ସେ କେବେ ହେଇପାରିବନି।
ରାଣ୍ଡୁଆ। ସାଙ୍ଗ, ଟିକେ କଣକୁ ଚାଲ।
ହୁଁ, ଚାଲ ଚାଲ।
ଆରେ କାଳୁ, ଗୋଟେ ଦିନ ପାଇଁ ଆଜି ଡୁପ୍ଲିକେଟ ମଦ ବିକିବାନି ରେ।
ପାଇଛି ପାଇଛି। ହେଲେ ଏ ଶଳା କଟାକାଳିଆଟା ହଗି ଯାଇଛି ଯେ ଯାଇଛି, ସିଏ ଆସୁ ଆସୁ ଇଏ ଫେର କୁଆଡେ ପଳେଇବ। ସେମିତି ପେଙ୍ଗେଇ ପେଙ୍ଗେଇ ଯାଉଥା ଛଡି ପୁଅ, ଯେତେବେଳେ କଡ଼ାରେ ପଡିବୁ ସେତେବେଳେ ଜାଣିବୁ। ଜଲ୍ଦି ଯାଉନୁ।
ମୁଁ କଣ କରିବି? ମୁଁ ଆଗରୁ ଜଙ୍ଗଲରେ ଚାଲିଥିଲି ନା କଣ? ହଁ, ମୋ ବାଳ ରାକ୍ଷସ ହେଇଛୁ।
ହଁ, ହ୍ୟାଲୋ।
ହ୍ୟାଲୋ, କୋଉଠି ଅଛୁ କି?
ଗ୍ୟାସ୍ ଦୋକାନରେ ବସିଛି ବା।
ତୋ ପାଖରେ 100 ଟଙ୍କା ହବ କି?
ହେ, ନା ମ, ସକାଳେ ବା କହିଥିଲି ବିଷ ଖାଇବା ପଇସା ନାହିଁ, 100 ଟଙ୍କା କୋଉଠୁ ଆଣିବି?
ବାଳୁ ଯୋଉ ଗ୍ୟାସ୍ ପଡୁଛି ତା ପଇସା କିଏ ଦବ?
କିଏ ଦବ ମାନେ? ଶୀତ ହେଲେ ଦବ ବା।
ଆସିବନି, ମନା କଲା।
ମନା କଲା ମାନେ?
ମନା କଲା ତ ମନା କଲା, କଣ ପାଇଁ ମନା କଲା? ହେ, ସେ ବହୁତ କଥା, ମୁଁ ଗଲେ କହିବି।
ଗଲେ କହିବି? ହେ, ତମେ ଦିଟା ବଡ଼ ଜଲ୍ଦି ଆସିଲ। ସକାଳେ ମଣିଷ ମାଲ ପିଇବ ବୋଲି ଏଠି ଅପେକ୍ଷା କରି ବସିଛି।
ହେ, ତୁ ଫୋନ ରଖିଲୁ।
ଏ ମାଗଣା ମାରିଦେଲା ରେ।
ବ, କହୁଛି ବା, ବସ ଏଠି ବ। ର, ତତେ ଗୋଟେ ଭଲ ଜିନିଷ ଦଉଛି, ର ର ର। ହୁଁ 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 ନେ, ଏଇଥିରେ ନିଆଯା। ଗଜ ମୂର୍ଖ କୋଉଠିକାର ଶଳା ଜଙ୍ଗଲି। ନା, ଏଇ ନା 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 ନା, ଧେତ୍, କେଡ଼େ ବଡ଼ ମାଗିଆଟା ତୁ ୟାର।
ମାଗିଆ।
ମଦ ତ ଆଜି ପିଇବି, କଳେ ବଳେ କୌଶଳେ ମାଲଟା ଆଜି ମାରିବାକୁ ହିଁ ହବ। କବାଡ଼ି କବାଡ଼ି। ଏ ମନ ଖୋଜୁଥାଏ। ଏ ଭାଇ, ଟିକେ ଶୁଣିବ?
କଣ ହେଲା?
ଭାଇ, ବାରିପଦାରୁ ଭୁବନେଶ୍ୱର ଆସୁଥିଲି, ହେଲେ ବସ୍ରେ ଓହ୍ଲେଇଲା ବେଳେ ପେଲେ ପକେଇ ମୋ ପର୍ସଟା ମାନେଲା।
ତ ମୁଁ କ'ଣ କରିବି?
ମୁଁ କ'ଣ ସେ କଥା କହିଲି? ମୋତେ ଖାଲି ସାର୍ 100 ଟଙ୍କା ଦିଅନ୍ତୁ, ମୁଁ ଘରେ ପହଞ୍ଚିଲା ପରେ ଫୋନ୍ପେ କରିଦେବି।
କି ଏବେ କରିଦଉନ? ପର୍ସ ତ ଚୋରି ହେଇଛି ନା, ଫୋନ୍ ତ ଚୋରି ହେଇନି।
ଆରେ, ଏଇଟା ସିଆଣିଆ ଅଛି ରେ।
ତୁ ଏକା ସିଆଣିଆ।
ଆଚ୍ଛା, ନା ନା, କଥା କ'ଣ କି ମୋ ପର୍ସଟା ମୋ ମୋବାଇଲ ଭିତରେ ଥିଲା। ନା ନା, ମାନେ ମୋ ପର୍ସଟା ମୋବାଇଲ ଭିତରେ, ମୋବାଇଲଟା।
ଏଇଟା ପାଗଳଟା ନା କ'ଣ?
ମୋବାଇଲଟା ପର୍ସ ଭିତରେ ଥିଲା, ପର୍ସ ଭିତରେ ମୋବାଇଲ ଥିଲା, ମୋବାଇଲ ଭିତରେ ପର୍ସ ଥିଲା, ପର୍ସ ଭିତରେ ମୋବାଇଲ ଥିଲା, ମୋବାଇଲ ଭିତରେ ତ ମାଇକ୍ ନମ୍ବର ଥିଲା, ତ ମାଇକ୍ ନମ୍ବର।
ଭାଇ, ଆମର ପ୍ରାଙ୍କ କଲେ ହଉଥିଲା, ପ୍ରାଙ୍କ କଲେ ସେପଟେ କ୍ୟାମେରା ଲାଗି ଦେଖୁନାହାନ୍ତି, ହାତ ହଲେଇ ଦେନି।
ଏ ପେଲେ ପୁଅ ଗଲା କୁଆଡ଼େ? କଣ ଠକ ଏବଂ ପକେଟ ମାରଙ୍କ ପ୍ରତି ସାବଧାନ। ଠକଟାରେ।
ଛୋଟ ପୁଟା ସିଆଣି ଥିଲା ଏବେ। ଏମିତି ହବନି, 100 ଟଙ୍କା ଯେମିତି ହେଲେ ଆଣିବାକୁ ପଡ଼ିବ।
ଯେତେବେଳେ ସିଧା ଆଙ୍ଗୁଳିରେ, ଓ ସିଧା ଆଙ୍ଗୁଳି ଯେତେବେଳେ ଗିଅର ବାହାରେ, ଆଙ୍ଗୁଳିଟା ଟିକେ ବଙ୍କିବାକୁ ପଡ଼େ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
ଏମିତି ରହସ୍ୟ ରୋମାଞ୍ଚ ଭରା ଓଡ଼ିଆ କାହାଣୀ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କର। ନେକ୍ସଟ ଏପିସୋଡ ଖୁବ୍ ଶୀଘ୍ର।